मॉक ड्रिल आप देखेंगे, लेकिन उससे पहले एक मॉक ड्रिल एसडीआरएफ की ओर से श्रीनगर में किया जा रहा है। ये देखिए, ये एसडीआरएफ की बोट्स हैं जिनका मॉक ड्रिल आप देख रहे हैं और ये डल लेक के भीतर ये मॉक ड्रिल किया जा रहा है, जिसमें आप देख सकते हैं कि उनके पीछे उनके साथ एक बोट में हम लोग भी हैं। ये मॉक ड्रिल इसलिए महत्वपूर्ण है क्योंकि जिस तरीके से हमने स्थिति देखी है टूरिस्ट को लेकर पहलगाम में जो कुछ हुआ उसके बाद में प्रशासन बेहद सजग है और सबसे ज्यादा टूरिस्ट अगर कहीं आता है तो वो यही है, डल लेक के आसपास श्रीनगर में सबसे पहले। इसीलिए देखिए इस तरीके का मॉक ड्रिल यहाँ किया जा रहा है और यहाँ इनका मकसद यही है कि सभी टूरिस्ट को भी समझाएं और साथ ही साथ जो नाव वाले हैं उनको भी समझाया जाए कि किसी भी आपात स्थिति से आखिर कैसे निपटना है। जरा वो एक बार तस्वीर दिखा दीजिए। इस तरीके से इनके पास में अलग अलग उपकरण भी हैं, जो अत्याधुनिक उपकरण हैं वो हैं, उसके जरिए ये कैसे बचा सकते हैं अगर कोई डूब रहा है, आपात स्थिति में है या कोई मुश्किल स्थिति आ गई है तो कैसे निपटा जा सकता है। बेहद महत्वपूर्ण है ये जो मॉक ड्रिल आज हो रहा है। कम से कम आज जो अब जो परिस्थिति है उस परिस्थिति में एक बेहद महत्वपूर्ण मॉक ड्रिल। कैमरा पर्सन चंदन के साथ सपना शुक्ला, न्यूज़ 18 इंडिया।
ଆମର ପ୍ରତିନିଧି ସ୍ୱପ୍ନା ଶୁକ୍ଲା ସୂଚନା ଦେଉଥିଲେ। ଜାମ୍ମୁ କାଶ୍ମୀରର ଡାଲ ଲେକ୍ରେ ଆପଣ ଦେଖୁଥିଲେ କେମିତି ସବୁ ସୁରକ୍ଷା ବାହିନୀ ଏବଂ ଖାସ କରି ଷ୍ଟେଟ୍ ଡିଜାଷ୍ଟର ଫୋର୍ସେସ୍ ଏସ୍ଡିଆର୍ଏଫ୍ ହୁଅନ୍ତୁ ଏବଂ ଅନ୍ୟ ସମସ୍ତେ ହୁଅନ୍ତୁ, ସେମାନେ କେମିତି ପ୍ରସ୍ତୁତ ହୋଇ ରହିଛନ୍ତି। ଅର୍ଥାତ୍ ଏଇଭଳି କିଛି ଢଙ୍ଗରେ ହିଁ ଆସନ୍ତାକାଲି ମକଡ୍ରିଲ୍ ହେବ ଏବଂ ଯେଉଁ ମକଡ୍ରିଲ୍ରେ ସାଧାରଣ ଲୋକଙ୍କୁ ସାମିଲ କରାଯିବ, ସିଭିଲ୍ ଡିଫେନ୍ସ ବାବଦରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିକ୍ରମ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ବିକ୍ରମ, ଇଏ ତ ଏକ ଝଲକ ଦେଖିବାକୁ ମିଳିଛି ଡାଲ ଲେକ୍ରେ। ସେଭଳି ଆଜି ବିଭିନ୍ନ ସ୍ଥାନରେ ଦେଶରେ ମକଡ୍ରିଲ୍ ପୂର୍ବରୁ ଏକ ଅଭ୍ୟାସ କରାଯାଇଛି, ଯେମିତି ଲୋକମାନଙ୍କ ଭିତରେ ୟାକୁ ନେଇ ଗୋଟେ ପ୍ରକାର ଭୟ ବା ଶଙ୍କା ନ ଆସୁ କି ମକଡ୍ରିଲ୍ କ'ଣ ହେଉଛି। ବାସ୍ତବରେ ମକଡ୍ରିଲ୍ ସମୟରେ କ'ଣ କ'ଣ ହୁଏ ଆଉ କ'ଣ ସୂଚନା ବାବଦରେ ଅଛି ବିକ୍ରମ?
ଦେଖନ୍ତୁ, ମକଡ୍ରିଲ୍ ବେଳେ ଯାହା କିଛି କାର୍ଯ୍ୟ କରାଯାଏ, ସରକାରୀ ଏଜେନ୍ସି, ଆମର ଇମର୍ଜେନ୍ସି ସର୍ଭିସେସ୍ ବା ଯାହା କିଛି ବ୍ୟବସ୍ଥା ରହିଛି, ଯୋଉ ଇନଷ୍ଟିଟ୍ୟୁସନ ମାନେ ସେମାନେ ତ କରିବେ, କିନ୍ତୁ ସାଧାରଣ ଲୋକ ମଧ୍ୟ କିଛି ନିୟମ ପାଳନ କରିବା ଦରକାର। ମୁଁ ଟିକେ ଗୋଟେ ପରେ ଗୋଟେ ବୁଝିବା ପାଇଁ ଚାହୁଁଛି। ତ ମକଡ୍ରିଲ୍ ସମୟରେ କିଛି କଥା ଆପଣ ଧ୍ୟାନ ଦେବାକୁ ପଡ଼ିବ, କୋଉଟା କୋଉଟା କରିବେ ଏବଂ କୋଉଟା କୋଉଟା କରିବେ ନାହିଁ। ତ ଏମିତି କିଛି ବ୍ୟବସ୍ଥା ରହିଛି। ୟା ଭିତରୁ ପ୍ରଥମ କଥା ହେଲା ଆପଣ ଶାନ୍ତ ରୁହନ୍ତୁ। ସବୁଠାରୁ ବଡ଼ କଥା ହେଲା ଶାନ୍ତ ରହିବା, କ'ଣ ଘଟୁଛି ଟିକେ ସ୍ଥିର ମସ୍ତିଷ୍କରେ ଚିନ୍ତା କରିବା, ପ୍ୟାନିକ୍ ହେବା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ସରକାରୀ ସୂଚନାକୁ ମାନିବା। କୌଣସି ବ୍ୟକ୍ତି ପ୍ରାଇଭେଟଲି କିଛି କହିଦେଲା, କୌଣସି ଗୋଟେ ସୋସିଆଲ ମିଡ଼ିଆରେ କିଛି ଗୋଟେ ଫେକ୍ ଜିନିଷ ପଳେଇ ଆସିଲା ଏବଂ କିଏ ଗୋଟେ ବଡ଼ ପାଟିରେ କିଛି ଚିଲେଇ ଦେଲା, ତ ସେମିତି ତାକୁ ତୁରନ୍ତ ନ ମାନିକିରି ସରକାରୀ ସୂଚନା କ'ଣ ରହିଛି ତାକୁ ଟିକେ ମାନିବା। ଏବଂ ତୃତୀୟ କଥା ଆପଣ ଯଦି କହିବେ, ଭୟଭୀତ ହୁଅନ୍ତୁ ନାହିଁ। ଅଯଥା ଭୟଭୀତ ହୋଇକରି ଲୋକମାନେ ବହୁତ ପ୍ରକାର କାର୍ଯ୍ୟ କରିଦିଅନ୍ତି। ମନେକର ଉଚ୍ଚ ବିଲ୍ଡିଂରେ ଥିବେ, ଭୟଭୀତ ହେଇକି ତଳକୁ ଡେଇଁ ପଡ଼ିବା ଏବଂ ସେମାନଙ୍କୁ ଉଦ୍ଧାର କରାଯିବା ଆଗରୁ ସେମାନଙ୍କ ଜୀବନ ଚାଲିଯିବ। ତେଣୁ ସେଭଳି କୌଣସି ଭୟଭୀତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ ଏବଂ ସ୍ଥିର ମସ୍ତିଷ୍କରେ କାମ କରନ୍ତୁ। ତା ଛଡ଼ା ଆଉ ଗୋଟିଏ କାମ କରିବେ, ଯେତେବେଳେ ସାଇରନ୍ ବାଜିବ ମକଡ୍ରିଲ୍ ସମୟରେ, ସେତେବେଳେ ସରକାରଙ୍କ ତରଫରୁ ଯେତେବେଳେ ସୂଚନା ଆସିବ ଯେ ସାଇରନ୍ ବାଜିଲେ ଆପଣ ଲାଇଟ୍ ଗୁଡ଼ିକ ବନ୍ଦ କରିଦେବେ, ସେତେବେଳେ ସମସ୍ତ ଲାଇଟ୍ ଗୁଡ଼ିକ ସୁଇଚ୍ ଅଫ୍ କରିଦେବା ଦରକାର ଏବଂ ଡାର୍କନେସ୍ କରିବା ଦରକାର, କାରଣ ଏୟାର ଆଟାକ୍ ହେଇପାରେ ଯଦି ଲାଇଟ୍ ଜଳିବ। ସେଇଭଳି ଭାବରେ ଆପଣ ଯଦି କହିବେ, ଇଣ୍ଟରନେଟ୍ରେ ମଧ୍ୟ ସିଗ୍ନାଲକୁ କେହି ଟ୍ରେସ୍ କରିଥାଇପାରେ, ଆପଣ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ସେଇଭଳି ଭାବରେ ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ। କୌଣସି ପ୍ରକାର ଗୁଜବ ସେଠି କେହି ଯଦି ସୃଷ୍ଟି କରୁଛି ତାକୁ ସ୍ପ୍ରେଡ୍ କରନ୍ତୁ ନାହିଁ ବା ନିଜେ ସେ ଅନୁଯାୟୀ କାମ କରନ୍ତୁ ନାହିଁ। ଏବଂ ସୋସିଆଲ ମିଡ଼ିଆର ତଥ୍ୟ ଯାହା ଆସୁଛି ତାକୁ ଯାଞ୍ଚ କରନ୍ତୁ, ପ୍ରକୃତରେ ଇଏ ସୋସିଆଲ ମିଡ଼ିଆ ତଥ୍ୟ ଠିକ୍ କି ଭୁଲ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାରୀ ସୂଚନା ତନ୍ତ୍ରରୁ ତଥ୍ୟ ନିଅନ୍ତୁ। ସରକାରଙ୍କର ୱେବସାଇଟ୍, ସରକାରଙ୍କର ରେଡ଼ିଓ ଚ୍ୟାନେଲ, ଟିଭି ଚ୍ୟାନେଲ କିମ୍ବା ସରକାରଙ୍କର କୌଣସି ହ୍ୟାଣ୍ଡ ଆଉଟ୍ ବା ସରକାରଙ୍କର ନୋଟିଫିକେସନ, ଏସବୁ କଥା ଯିଏ ଦେଖାଉଛି ବା ଯିଏ କହୁଛି ସେ କଥାକୁ ଧ୍ୟାନ ଦେଇ ସେଇ ଅନୁଯାୟୀ କାମ କରନ୍ତୁ। ତେଣୁ ମକ୍ ଡ୍ରିଲ୍ ବେଳେ ଯଦି ଆପଣ ଏଇ କଥାକୁ ମାନିବେ ବା ଏମିତି ସତର୍କତା ଅବଲମ୍ବନ କରିବେ, ତାହେଲେ ନିହାତି ଭାବରେ ଆମର ସୁରକ୍ଷା ତନ୍ତ୍ର ଅଧିକ ସୁଦୃଢ଼ ଏବଂ ଆମକୁ ସୁରକ୍ଷିତ ଆମେ ନିଜେ ରଖିପାରିବା।
ଓକେ, ସିଧା ସିଧା ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତିଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ବିକ୍ରମ ଯେଉଁ ସୂଚନା ଦେଉଥିଲେ, ଆପଣ ଆଜ୍ ଏ ଡିଫେନ୍ସ ଏକ୍ସପର୍ଟ ଲୋକମାନଙ୍କୁ କ'ଣ ଆଡଭାଇସ୍ କରିବେ? କାରଣ ମକଡ୍ରିଲ୍ରେ ବିଭିନ୍ନ ଏଜେନ୍ସି ତ ସାମିଲ ହେବେ ଏବଂ ଅଭ୍ୟାସ କରାଯିବ ପ୍ରତିରକ୍ଷାର, କିନ୍ତୁ ଲୋକମାନେ ସେ ସମୟରେ କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କେଉଁ କେଉଁ ବିନ୍ଦୁ ଗୁଡ଼ିକ ଉପରେ ନଜର ରଖିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବିକ୍ରମ ବାବୁ ବହୁତ ବଢିଆ ଜିନିଷଟା ଯୋଉଟା ସାଇକୋଲୋଜିକାଲ ଜିନିଷଟା କହିଲେ, ତାକୁ କୁହନ୍ତି ର୍ୟୁମର ମଙ୍ଗରିଂ। ର୍ୟୁମର ମଙ୍ଗରିଂ ମାନେ ବହୁତ ଥାର୍ଡ ଜିନିଷଟା ଗୋଟେ, ମାନେ ଯାହାର କିଛି ସତ୍ୟତା ନାହିଁ, ଇଟ୍ ସ୍ପ୍ରେଡ ଲାଇକ୍ ଫାୟାର, ମାନେ ପୁରା ନିଆଁ ରକମ ବ୍ୟାପିଯିବ। ତେଣୁ ସେ ଭଳିଆ ଲୋକଙ୍କଠୁ ପୁରା ଦୂର, ମିଡିଆଠୁ ପୁରା ଦୂର। କୌଣସି ଯାହା ଡିସିଜନ, ଯାହା ତଥ୍ୟ ଥିବ, କେବଳ ଗଭର୍ଣ୍ଣମେଣ୍ଟ ସ୍ପୋକ୍ସ ପର୍ସନ କହିବା ଉଚିତ।
During war. ବାକି ଲୋକଙ୍କ ପାଇଁ ମୁଁ ଗୋଟିଏ ଇଏ କହିବି, ଯେମିତି ବିକ୍ରମ ବାବୁ କହିଲେ, I have faith. ପ୍ରଥମ କଥା, କେବେ ପାନିକ କରନ୍ତୁନି। ଏତିକି ବିଶ୍ୱାସ ରଖନ୍ତୁ, ଆପଣଙ୍କର ବା ଆମ ଦେଶ, ଏଇଟା ଆମ ଦେଶ, ଆପଣଙ୍କର ଦେଶ, ସମସ୍ତଙ୍କର ଦେଶ। ଦେଶକୁ ଜଗିବା ପାଇଁ ଯୋଉ ଆର୍ମି, ଏୟାରଫୋର୍ସ, ନେଭି ବା ସୈନ୍ୟ, ଆମର ବର୍ଡରରେ ITBP, BSF, ଯେକୌଣସି ୟୁନିଫର୍ମ, ସିଭିଲ ପୋଲିସ ଯୋଉମାନେ ବି ଅଛନ୍ତି, ସେମାନେ ବହୁତ ୱେଲ ଟ୍ରେନ୍ଡ ଅଛନ୍ତି। ତାଙ୍କର ମୋରାଲ is very high. ତେଣୁ ଆପଣ 100% ସିଓର ରୁହନ୍ତୁ ଯେ you are in safe hand. ଆପଣଙ୍କ ପାଖକୁ ଗୋଟେ ଏରିଆଲ ଆଟାକ୍, ଆପଣ ସ୍ପେଶାଲି ଓଡ଼ିଶା ରେ ଗୋଟେ ଜାହାଜ ଆସିକି ଆପଣଙ୍କୁ ଏଠି ଭୁବନେଶ୍ୱର ହଉ ବା ବାଲେଶ୍ୱର ହଉ ଜାହାଜ କରିକି ଆଟାକ୍ କରିଦବ। Yes, missile attack is possible. Physical attack କରିବା ପୂର୍ବରୁ ଏୟାରଫୋର୍ସ ତାକୁ କୋଉ ବହୁତ ପୂର୍ବରୁ ବର୍ଡରରୁ ତାକୁ ଧ୍ୱଂସ କରିଦେଇଥିବ। କିନ୍ତୁ ଆପଣ ଜାଣିଥାନ୍ତୁ, ଆପଣ ସେଫ୍ ହ୍ୟାଣ୍ଡରେ ଅଛନ୍ତି। ପାନିକ ବିଲକୁଲ କରନ୍ତୁନି। ଯାହା ଆପଣଙ୍କୁ କୁହାହଉଛି ଟ୍ରେନିଂ ସମୟରେ, ସ୍ପେଶାଲି ଗୋଟେ ନୂଆ ଜିନିଷ ଆପଣ ଶିଖିବେ, ସାଇରନ ବାଜିଲେ କଣ କରିବେ। It's very simple, duck and move, duck and protect, ମାନେ ନିଜକୁ ନଇକି କେମିତି ଗୋଟେ ଗହିରା, ମାନେ ଖାତ ଯୋଉ କୁହନ୍ତି, ଯୋଉ ବଙ୍କର ବା ଟ୍ରେଞ୍ଚ ଆମେ କହୁ ଡିଫେନ୍ସ ଲାଙ୍ଗୁଏଜରେ, ମାନେ ଗୋଟେ ଗାତ ଭଳିଆ ଜାଗା, ଓପନ ସ୍ପେସ୍, ଏଇଠି ଯାଇକି ଆପଣ ସୁରକ୍ଷିତ ରହିବେ, କିଛି ଅସୁବିଧା ହବନି ଆପଣ ମାନଙ୍କୁ। ଆଉ ଯୋଉ କହୁଛନ୍ତି ବ୍ଲାକ୍ ଆଉଟ୍, କହିଦେବାଟା ଆଜ୍ଞା ବଡ ସହଜ ଯେ ବ୍ଲାକ୍ ଆଉଟ୍ ଆମେ କରିଦେଲୁ, ଦି ଚାରିଟା ଫଟୋ ନେଇଗଲୁ ଘରେ। ନା, blackout should be absolutely strict. ମୁଁ ତ ରିକ୍ୱେଷ୍ଟ କରିବି ଟୁ the government ଯେ ଯୋଉ ଏଜେନ୍ସି ବା ଷ୍ଟେଟ ପୁରା ଏଣ୍ଟାୟାର ସେଇ ସମୟରେ ଯୋଉ ଆଟଲିଷ୍ଟ 12 ଡିଷ୍ଟ୍ରିକ୍ଟର ପୁରା let state government interrupt.
ମୋଟାମୋଟି ଭାବରେ ଏସବୁ ପ୍ରଶିକ୍ଷଣ, ଏସବୁ ଅଭ୍ୟାସ ଲୋକମାନଙ୍କର ସୁରକ୍ଷା ପାଇଁ ହେବ, ଆତ୍ମରକ୍ଷା ପାଇଁ ହେବ ଏବଂ ଯୋଉ ସେନା ତରଫରୁ, ଏଜେନ୍ସି ତରଫରୁ ଏ ପ୍ରଶିକ୍ଷଣ ଦିଆଯିବ, ୟାକୁ ସମସ୍ତେ ଶିଖିବା ଦରକାର ଏବଂ ୟାକୁ ଗୁରୁତ୍ୱ ଦେବା ଦରକାର, କାରଣ ବର୍ତ୍ତମାନ ସମୟରେ ଗୋଟେ ଉତ୍ତେଜନା ପରିସ୍ଥିତି ରହିଛି, କୋଉ ବି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ, ଏଭଳି ସଂକେତ ମଧ୍ୟ ମିଳୁଛି।
Flow. ତା ପାଖରେ।
ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ଆପଣ ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସୂଚନା ପାଇଁ। ଆପଣ ଆମ ସହିତ ଯୋଡ଼ି ହୋଇ ଅତି ସୁନ୍ଦର ଭାବରେ ଦର୍ଶକମାନଙ୍କ ପାଖରେ ସୂଚନା ପହଞ୍ଚାଇଲେ କି ଆସନ୍ତାକାଲି ହେବାକୁ ଥିବା ମକଡ୍ରିଲର ବିଶେଷତ୍ୱ କ'ଣ, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଲୋକମାନଙ୍କର ଭାଗିଦାରିତା ଏହି ମକଡ୍ରିଲରେ କେମିତି ରହିବ, ସେମାନେ କେମିତି ବର୍ତ୍ତମାନର ପରିସ୍ଥିତି ବାବଦରେ ଅବଗତ ହେବେ ଏବଂ ସଚେତନ କରିବେ ନିଜକୁ ନିଜେ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
OTM Global School, because your child deserves the best.
ପୁରୀରେ ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍, ସୁରକ୍ଷା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା। ଏସ୍ପିଙ୍କ ସହିତ 30 ମିନିଟ୍ ଧରି ଆଲୋଚନା। ଏନ୍ଏସ୍ଜି ଟିମ୍ 3 ଦିନ ରହିବାର କାର୍ଯ୍ୟକ୍ରମ।
କମିଂ ଅପ୍ ର ପ୍ରାୟୋଜକ।
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଭାରତର ବଡ଼ ପ୍ରସ୍ତୁତିରେ ଛାନିଆ ପାକିସ୍ତାନ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ବଡ଼ ବୟାନ, ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ। ଏଲ୍ଓସିରେ ଆକ୍ରମଣ ନେଇ ଭାରତ ପ୍ରସ୍ତୁତ ହେଉଛି, ଭାରତକୁ ଜବାବ ଦେବାକୁ ଆମେ ପ୍ରସ୍ତୁତ ହେଉଛୁ ବୋଲି କହିଛନ୍ତି। ଭାରତ ପାକ ଉତ୍ତେଜନା ସମୟରେ ବଡ଼ ଅପଡେଟ୍, ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ମେ 7ରେ ସୁରକ୍ଷା ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ। ଆକାଶ ମାର୍ଗରୁ ଆକ୍ରମଣ ଓ ବ୍ଲାକଆଉଟ୍ ସମୟର ମକଡ୍ରିଲ୍ ହେବ। ମକଡ୍ରିଲ୍ରେ ଛାତ୍ର ଓ ସାଧାରଣ ନାଗରିକ ବି ସାମିଲ ହେବେ। ସବୁ ପ୍ରକାରର ସୁରକ୍ଷା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ଜାତିସଂଘରେ ପହଲଗାମ ଆକ୍ରମଣ ଘଟଣା, ଜାତିସଂଘରେ ମଧ୍ୟ ନିରାଶ ହେଲା ପାକିସ୍ତାନ। ଆକ୍ରମଣକୁ ନିନ୍ଦା କଲେ ଜାତିସଂଘ ମହାସଚିବ। ଭାରତର ଭାବନାକୁ ବୁଝିପାରୁଥିବା କହିଲେ ଗୁଟେରେସ୍। ଉତ୍ତେଜନା ହ୍ରାସ କରିବାକୁ ଦୁଇ ଦେଶକୁ ପରାମର୍ଶ ଦେଇଛନ୍ତି ଗୁଟେରେସ୍। ଗୁଟେରେସ୍ କହିଛନ୍ତି, ଉଭୟ ସାମରିକ ମୁକାବିଲାକୁ ଏଡ଼ାଇବା ଜରୁରୀ। ଉଭୟ ଦେଶର ସମ୍ପର୍କ ଉତ୍କଟ ସ୍ଥିତିରେ ଦେଖି ଦୁଃଖିତ। ଉତ୍ତେଜନା ହ୍ରାସ କରିବାକୁ ଜାତିସଂଘ ପ୍ରସ୍ତୁତ ଥିବା କହିଛନ୍ତି ଗୁଟେରେସ୍।